ବ୍ରେକ୍ ପରେ ସ୍ୱାଗତ। ସରିଲା ଦଶହରା, ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଆଜି ଦେବୀ ଦୁର୍ଗାଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି। ସମଗ୍ର ରାଜ୍ୟରେ ଭସାଣି ଉତ୍ସବ ଜାରି ରହିଛି। କେତେକ ସ୍ଥାନରେ ଗତକାଲି ରାତିରୁ ଭସାଣି ଜାରି ରହିଛି। ରାବଣ ପୋଡ଼ି ଉତ୍ସବ ସରିବା ପରେ ଦେବୀ ଦୁର୍ଗାଙ୍କୁ ମେଲାଣି ଦିଆଯାଉଛି। କଟକରେ ମାଙ୍କ ଭସାଣି ଉତ୍ସବ ଆରମ୍ଭ ହୋଇଯାଇଛି। ବିରାଟ ଶୋଭାଯାତ୍ରାରେ ମାଙ୍କୁ ମେଲାଣି ଦିଆଯାଉଛି। ସେହିପରି ରାଜଧାନୀରେ ମଧ୍ୟ ଆଜି ମାଙ୍କୁ ବିଦାୟ ଦିଆଯିବ। ଟ୍ୱିନ୍ ସିଟିରେ ଭସାଣକୁ ନେଇ ପୁଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ତେବେ ଆଜି ମାଙ୍କୁ ମେଲାଣି ଦିଆଯାଉଛି। ଆପଣଙ୍କ ସାମ୍ନାରେ କଟକର ତିନୋଟି ଜାଗାର ଚିତ୍ର ରହିଛି। ଗୋଟିଏ ହେଉଛି ମଙ୍ଗଳାବାଗର ଚିତ୍ର, ଯେଉଁଠିକି ହର ପାର୍ବତୀଙ୍କୁ ଭସାଣି କରିବା ପାଇଁ ନିଆଯାଉଛି ଏବଂ ଗୋଟିଏ ଯେଉଁ ବାଦ୍ୟଯନ୍ତ୍ର ରହିଛି ଯେଉଁ ସେଇ ମାଧ୍ୟମରେ ନିଆଯାଉଛି। କିନ୍ତୁ ଅନ୍ୟପଟେ କଲେଜ ଛକ, କଟକ କଲେଜ ଛକର ଚିତ୍ର ଦେଖିପାରୁଛନ୍ତି। ମା ଦୁର୍ଗାଙ୍କୁ ଆଜି କେମିତି ଭସାଣି ଦିଆଯାଉଛି, କାରଣ ଆଜି ଦିନରୁ ହିଁ ଭସାଣ ଉତ୍ସବ ଆରମ୍ଭ ହୋଇଯାଇଛି କଟକରେ। ଅନ୍ୟପକ୍ଷେ ବାଦାମବାଡ଼ିର ଯେଉଁ ମେଢ଼ ରହିଛି, ବାଦାମବାଡ଼ି ମେଢ଼ ମଧ୍ୟ ଭସାଣ ଦିଆଯାଉଥିବା ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ପ୍ରୋସେସନ କରି ନିଆଯାଉଛି ମାଙ୍କର ପ୍ରତିମୂର୍ତ୍ତିକୁ, ତାପରେ ଭସାଣ ଦିଆଯାଉଛି। ତେବେ ଏହି ଭସାଣ ଉତ୍ସବରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବିଶେଷ ଭାବେ କଟକ ଯେହେତୁ ଗୋଟିଏ ଭାଇଚାରାର ସହର, ସେଥିପାଇଁ ଏହି ଦଶହରା ମାଧ୍ୟମରେ ଗୋଟିଏ ଭାଇଚାରା ପୁଣି ଥରେ ସୃଷ୍ଟି ହୋଇଥାଏ ସମସ୍ତେ ଏକତ୍ରିତ ହେବା ପାଇଁ ଏବଂ ଏହି ପର୍ବକୁ ନେଇକି ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ଗୋଟିଏ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳିଥାଏ। କିନ୍ତୁ ଏହାରି ଭିତରେ କଟକରେ ଆଜି ସକାଳୁ ଭସାଣ ଉତ୍ସବ ଆରମ୍ଭ ହୋଇସାରିଛି। ଭସାଣ କରାଯାଇଛି ଅନେକ ପ୍ରତିମୂର୍ତ୍ତିକୁ। ତିନୋଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି କଟକ ମଙ୍ଗଳାବାଗର, ଅନ୍ୟଟି କଲେଜ ଛକ ଏବଂ ଆରୋଟି ବାଦାମବାଡ଼ିରେ ରହିଛି, ଯେଉଁଠି ତିନୋଟି ପ୍ରତିମୂର୍ତ୍ତିକୁ ଭସାଣ ଦିଆଯାଇଛି। କାରଣ ଏହି ଭସାଣ ଉତ୍ସବକୁ ଅନେକ ପ୍ରସେସନ ମାଧ୍ୟମରେ ମଧ୍ୟ ନିଆଯାଉଛି, ଅନେକ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଆଜି ଆମେ ଦେଖୁଛୁ କଟକର ଅନେକ ସ୍ଥାନରେ ଯେଉଁ ପ୍ରତିମୂର୍ତ୍ତି ମାଙ୍କର ରହିଛି, ଆଜି ସକାଳୁ ହିଁ ଭସାଣ ଉତ୍ସବ ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି, ଆଉ କେଉଁ କେଉଁ ଅଞ୍ଚଳର ମେଢ଼ ବର୍ତ୍ତମାନ ଭସାଣ ଉତ୍ସବ ପାଇଁ ନିଆଯାଉଛି ଏବଂ ପ୍ରୋସେସନ ଯେଉଁ କରାଯାଉଛି ତାକୁ କେତେ ଆକୃଷ୍ଟ କରାଯାଇ, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ସେ ସବୁକୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ଆମେ ମଙ୍ଗଳାବାଗରେ ଅଛନ୍ତି। ଏବେ ମଙ୍ଗଳାବାଗରେ ଗୋଟିଏ ପରେ ଗୋଟିଏ ମେଢ଼ ଅତିକ୍ରମ କରୁଛି। ବର୍ତ୍ତମାନ ଦେଖିପାରୁଥିବେ ମାଳିସାହି ମେଢ଼ ବର୍ତ୍ତମାନ ଆସୁଛି, ହର ପାର୍ବତୀ ମେଢ଼ ବର୍ତ୍ତମାନ ଆସି ପହଞ୍ଚୁଛି ମଙ୍ଗଳାବାଗରେ। ହର ପାର୍ବତୀ ମେଢ଼କୁ ବର୍ତ୍ତମାନ ମଙ୍ଗଳାବାଗ ପୂଜା କମିଟି ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଇଏ ଏକ ପୂଜ୍ୟ ପୂଜାର ପରମ୍ପରା। ମା ଯେତେବେଳେ ଆସୁଛନ୍ତି କଟକ ସହରକୁ, ସେତେବେଳେ ହର ପାର୍ବତୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା ବିଭିନ୍ନ ପୂଜା ମଣ୍ଡପରେ କରାଯାଏ। ସେହି ଦୃଷ୍ଟିକୋଣରୁ ଯେତେ ଗୁଡ଼ିଏ ମେଢ଼ ଅତିକ୍ରମ କରିବ ମଙ୍ଗଳାବାଗ ଦେଇକି, ସେଠି ସମସ୍ତଙ୍କୁ ଭୋଗହାଣ୍ଡି ପ୍ରଦାନ କରାଯାଇକିରି ଏଠି ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ତେବେ ଭସାଣ ଶୋଭାଯାତ୍ରାକୁ ଆଇନ ଶୃଙ୍ଖଳା ଦୃଷ୍ଟିରେ ରଖିକିରି ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନିଜେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ନିଜେ ଅଛନ୍ତି ଏବଂ ସେ ଏ କାର୍ଯ୍ୟକ୍ରମକୁ ବା ଏ ଭସାଣ ଶୋଭାଯାତ୍ରାକୁ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି। ସିଧାସଳଖ ଆମେ ତାଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି ଆମ ସହିତ ଅଛନ୍ତି, ପୋଲିସ କମିଶନର, ଏବଂ ସିଏ ବର୍ତ୍ତମାନ ନିଜେ ଏଠି ମଙ୍ଗଳାବାଗରେ ଉପସ୍ଥିତ ରହିକି ବର୍ତ୍ତମାନ ଏ ଭସାଣ ଶୋଭାଯାତ୍ରା କିପରି ଭାବରେ ଶାନ୍ତି ଶୃଙ୍ଖଳା ସମାପନ ହେବ ଏବଂ ନିଶାମୁକ୍ତ ହେବ, ସମସ୍ତେ ଭାଇଚାରାକୁ ଆଗରେ ରଖିକିରି ଏ ପର୍ବକୁ ପାଳନ କରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ସାର୍, ସ୍ୱାଗତ କରୁଛି। ଆମେ ଦେଖିଛୁ ସାର୍, ପୂଜାଠୁ ଆରମ୍ଭ କରି ଭସାଣ ପର୍ଯ୍ୟନ୍ତ ରୀତିମତ ଭାବରେ ଧାରାବାହିକ ଭାବରେ ଭୁବନେଶ୍ୱର ଏବଂ କଟକରେ ଆପଣ ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି। ଆଜି ନିଜେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅନୁଭବ କରୁଛନ୍ତି? ଯାହା ପ୍ଲାନିଂ ହେଇଥିଲା ସେଇ ଅନୁଯାୟୀ କାର୍ଯ୍ୟକାରୀ ହେଇଛି?
ଆମେ ପ୍ରାୟ 3 ସପ୍ତାହ ତଳୁ ପୂଜା ପାଇଁ ନିଜକୁ ପ୍ରିପେୟାର କରିଥିଲୁ, ପ୍ଲାନିଂ କରିଥିଲୁ। ଆମର ଯେଉଁ ଏନଫୋର୍ସମେଣ୍ଟ ଥିଲା, ପ୍ରାୟ ଆମେ ଗତ ମାସ ବା ସେପ୍ଟେମ୍ବର ଲାଷ୍ଟ ୱିକ୍ରୁ ହିଁ ଆରମ୍ଭ କରିଥିଲୁ, ଯେଉଁଥିରେ ଆମେ ବିଭିନ୍ନ ଯେଉଁମାନେ ଅପରାଧ ବିଭିନ୍ନ ସଂଶ୍ଳିଷ୍ଟ ଅଛନ୍ତି, ଲିପ୍ତ ରହୁଛନ୍ତି, ଯେଉଁମାନଙ୍କୁ କହିପାରିବେ ଯେ ଭେଟେରାନ୍ କ୍ରିମିନାଲ୍ସ, ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ହଉ ବା ୱାରେଣ୍ଟ ହଉ ବା ଏକ୍ସାଇଜ୍ କେସେସ୍ ହଉ ବା ମୋଟର ଭେହିକିଲ୍ର ମଧ୍ୟ ଯେଉଁମାନେ ଡ୍ରିଙ୍କିଂ ଡ୍ରାଇଭିଂ ହଉ ବା ନାଇଟ୍ ବ୍ଲକିଂ ହଉ, ଏଗୁଡ଼ିକ ଆମେ ଟ୍ୱିନ୍ ସିଟିରେ ବଳବତ୍ତର ରଖିଥିଲୁ ଏବଂ ତାର ତ କିଛି ଦେଖିପାରୁଛୁ, ଫଳ କିଛି ଦେଖିପାରୁଛୁ।
ଏପର୍ଯ୍ୟନ୍ତ ଦଶମୀ ପର୍ଯ୍ୟନ୍ତ କଟକ ଭୁବନେଶ୍ୱରରେ ଯେଉଁ ପୂଜା ହେଇଛି, ଅନେକ ଲୋକ ଦେଖିଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ବୁଲିକି ଯାଇଛନ୍ତି। ଏ ବର୍ଷ ମଧ୍ୟ ଲୋକଙ୍କର ମତାମତ ସେ ପ୍ରକାର କୌଣସି ଅପରାଧ ବି ବେଶୀ ହେଇନାହିଁ। ଆଜି ବିସର୍ଜନ ହେଉଛି କଟକରେ ଏବଂ ଭୁବନେଶ୍ୱରରେ ମଧ୍ୟ। ଆପଣ ଜାଣିଥିବେ ଯେ ବିସର୍ଜନ ଦିନ ମଧ୍ୟ ଆମେ ଆହୁରି ହାଇ ଆଲର୍ଟ ରହୁ। ଡିପ୍ଲୟମେଣ୍ଟ ସବୁଠୁ ହାଏଷ୍ଟ ହେଇଥାଏ ଆଜି ଦିନରେ। କଟକରେ ପ୍ରାୟ 62 ପ୍ଲାଟୁନର ଡିପ୍ଲୟମେଣ୍ଟ ଅଛି, ଭୁବନେଶ୍ୱରରେ 38 ପ୍ଲାଟୁନର ଡିପ୍ଲୟମେଣ୍ଟ ଅଛି। ଆମର ପୁରୁଣା ଅଫିସର ଏବଂ ତଥା ବାହାରୁ ଆସିଥିବା ଅଫିସରମାନେ ମଧ୍ୟ ମୁତୟନ ହେଇଛନ୍ତି। ବିଭିନ୍ନ ଜାଗାରେ ଶାନ୍ତି କମିଟି, ପୂଜା କମିଟି, ଯେଉଁମାନେ କମିଟିର ପ୍ରତିନିଧି ସେମାନେ ମଧ୍ୟ ଅଛନ୍ତି, ଅନେକ ଭଲେଣ୍ଟିୟର ମଧ୍ୟ ଅଛନ୍ତି। ମୁଁ ଭାବୁଛି ଯେ ଆଜି ଭୋର ସୁଦ୍ଧା ଭୁବନେଶ୍ୱର କଟକର ଭସାଣି ସରିଯିବ ଏବଂ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇପାରିବ ବୋଲି।
ସାର୍, ଜଣେ ନାଗରିକ ଭାବରେ, ଜଣେ ଭକ୍ତ ଭାବରେ, ଜଣେ ସେବକ ଭାବରେ, କଟକର ଜଣେ ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବରେ, ମା ଆଜି ପୂଜା ପାଇଲେ, ମା ଆଜି ବିଦାୟ ନେଉଛନ୍ତି, ଆସିବା ଏବଂ ଯିବା ଆପଣଙ୍କୁ ବ୍ୟକ୍ତିଗତ ଭାବରେ କେତେ ଦୁଃଖ ଦେଇଛି ଏବଂ ଏ ପୂଜାକୁ ଆପଣ ନିଜେ କେତେ ଏନ୍ଜୟ କରିଛନ୍ତି?
ଆପଣ ଜାଣିଥିବେ ଯେ ଆମେ ଯେତେବେଳେ ପୂଜା ଆସେ ଆମମାନଙ୍କର କାମ ଟିକେ ଅଧିକା ହେଇଯାଏ। ପୂଜାରେ ସମସ୍ତେ ଛୁଟି କରନ୍ତି, ଖୁସିରେ ମାଆଙ୍କୁ ଦର୍ଶନ କରନ୍ତି, ପୂଜା ବଜାରରେ ବୁଲନ୍ତି। କିନ୍ତୁ ସମସ୍ତ ପୁଲିସ ମୋ ପାଖରେ ଯେଉଁମାନେ ଅଛନ୍ତି, ପ୍ରାୟ 2-2.5 ହଜାର ପୁଲିସ ଅଫିସର ଏବଂ କନଷ୍ଟେବଲ ଫୋର୍ସ, ଆମେ ହାଇ ଆଲର୍ଟରେ ଥାଉ। ଆମେ ଯେଉଁ କଷ୍ଟ ସ୍ୱୀକାର କରୁ, ଯଦି ଭକ୍ତମାନେ ଶ୍ରଦ୍ଧାଳୁମାନେ ଭଲରେ ଦର୍ଶନ କରିପାରନ୍ତି ଏବଂ ଖୁସିରେ ପଦେ କହିପାରନ୍ତି ଯେ ଭଲ ଦର୍ଶନ ହେଲା, ସେଇଟା ଆମର ପରିଶ୍ରମର ଫଳ ବୋଲି ମୁଁ ଭାବୁଛି। ଆଉ ଯଦି ଲୋକ କହିବେ ଯେ ଭଲରେ ସେମାନେ ଦର୍ଶନ କରିଛନ୍ତି ଏ ବର୍ଷ, ଆମେ ଭାବିବୁ ଆମର ପରିଶ୍ରମ ସାକାର ହେଲା ବୋଲି।
ନିଶ୍ଚିତ ଭାବରେ ଆମ ସହ ଥିଲେ ପୋଲିସ।
ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆପଣ କଟକରୁ ସିଧାସଳଖ ଚିତ୍ର ଦେଖିପାରୁଥିଲେ କେମିତି ପ୍ରୋସେସନ ସହ ମାଙ୍କୁ ମେଲାଣି ଦିଆଯିବା ପାଇଁ ଯେଉଁ ରୀତିନୀତି ଆରମ୍ଭ ହୋଇଛି ତାର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର।